ଏଭ୍ରିୱାନ୍, ସ୍କିନ୍କୁ ଗ୍ଲୋ କରିବା ପାଇଁ ଆଉ ସ୍କିନ୍କୁ ହ୍ୱାଇଟନେସ୍ କରିବା ପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଉପାୟ ନେଇ ଆସିଛି। ଖରା ଦିନରେ ସ୍କିନ୍ ବହୁତ ଡ୍ରାଇନେସ୍ ଆସେ, ଯେଉଁଥିପାଇଁକା ଆମ ସ୍କିନ୍ ଗ୍ଲୋ କରିବା କମିଯାଏ। ସେଥିପାଇଁ ସ୍କିନ୍ କିପରି ଗ୍ଲୋ କରିବ, ଆଜି ସେଥିପାଇଁ ଉପାୟ ଆଣିଛି। ଦେଖନ୍ତୁ, ସ୍କିନ୍ ଗ୍ଲୋ କରିବା ପାଇଁ ଏଠାରେ ବେସନ ଗୋଟେ ଚାମଚ ଆଡ଼୍ କରିନେବା, ତା ସହିତ କର୍ଣ୍ଣଫ୍ଲାୱାର ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ ଆଉ ଏଥିରେ କିଛି ଏବେ ଚିନି ଆଡ଼୍ କରିବା। ଚିନିଟା ଆମର ସ୍କ୍ରବ୍ କଲାବେଳେ ଟିକେ ଭଲ ଲାଗିବ, ଯେଉଁଟାକି ଆମର ଫିଟନେସ୍ ଆଉ ସ୍କିନ୍କୁ ଗ୍ଲୋ କରିବାରେ ସହଜ ହେବ। ଆପଣ ବି ଖରା ଦିନରେ ଏଇଭଳି ଭାବରେ ଘରେ ପ୍ରସ୍ତୁତ କରିଥିବା ଫେସ୍ ପ୍ୟାକ୍କୁ ନିଜ ସ୍କିନ୍ରେ ଲଗାନ୍ତୁ, ବହୁତ ହି ଗ୍ଲୋ କରିବ। ଆପଣ ବି ନିଜେ ବି ଦେଖିବେ, ବହୁତ ଫିଟନେସ୍ ଆସିବ ସ୍କିନ୍ରେ। ଗ୍ଲୋ କରିବା ସହିତ ଆପଣ ସ୍କିନ୍ ବହୁତ ସଫ୍ଟ ରହିବ। ଏବେ ସେଥିରେ କିଛି ଲେମ୍ବୁ ରସ ଆଡ଼୍ କରିବା। ଲେମ୍ବୁ ରସଟା ଆମ ସ୍କିନ୍କୁ ଗ୍ଲୋ କରିବା ପାଇଁ। ଏବେ ଲେମ୍ବୁ ରସ ଆଡ଼୍ କରିସାରିବା ପରେ ତାକୁ ସବୁକୁ ମେଲ୍ଟ କରିବା। ଏବେ ଆଉ କିଛି ହାଲକା ଭାବରେ ପାଣି ଆଡ଼୍ କରିବା, ଯେପରିକି ପେଷ୍ଟଟା ଭଲ ଭାବରେ ପ୍ରସ୍ତୁତ ହେଇଯିବ। ପେଷ୍ଟ ପ୍ରସ୍ତୁତ ପାଇଁ ଦେଖନ୍ତୁ, ଏଠାରେ ମୁଁ ହାଲକା ଭାବରେ ପାଣି ଆଡ଼୍ କରିଛି। ଆପଣ ଯେତେବେଳେ ବି ପାଣି ଆଡ଼୍ କରୁଛନ୍ତି, ଲିମିଟ୍ ଅନୁସାରେ ଆଡ଼୍ କରନ୍ତୁ, ଯେପରିକି ଆମର ପେଷ୍ଟଟା ଅଧିକ ପାଣି ହେବନି କି ଅଧିକ ଟାଣ ମଧ୍ୟ ରହିବନି। ନର୍ମାଲି ଭାବରେ ପେଷ୍ଟ ଯେପରି ଆମର ସ୍କ୍ରବ୍ ପାଇଁ କିମ୍ବା ଆମର ଫେସ୍ ପ୍ୟାକ୍ ପାଇଁ ଯେପରି ପ୍ରସ୍ତୁତ କରାଯାଏ, ସେହିଭଳି ଭାବରେ ଯେପରି ହେବ। ଏବେ ପ୍ରସ୍ତୁତ ହେଇସାରିଛି ଫେସ୍ ପ୍ୟାକ୍ ବହୁତ ବଢ଼ିଆ ଭାବରେ। ତ ଫେସ୍ ପ୍ୟାକ୍ ପ୍ରସ୍ତୁତ ହେଇସାରିବା ପରେ ତାକୁ ଏଭଳି ଭାବରେ 5 ସେକେଣ୍ଡ ରଖିଦେବେ। 5 ସେକେଣ୍ଡ ରଖିକି ଗୋଳେଇ ସାରିବା ପରେ ତାକୁ ଲେମ୍ବୁ ଦେହରେ ଆଡ଼୍ କରିବେ। ଲେମ୍ବୁ ଚୋପାରେ ଆଡ଼୍ କରି ତାକୁ ସ୍କିନ୍ରେ ଲଗାନ୍ତୁ। ଦେଖିବେ, ସ୍କିନ୍ ଆପଣଙ୍କର ବହୁତ ସଫ୍ଟ ହେବ ଆଉ ବହୁତ ବି ଗ୍ଲୋ କରିବ ଆପଣଙ୍କ ସ୍କିନ୍। ଖରା ଦିନରେ ବହୁତ ଡ୍ରାଇନେସ୍ ହୋଇଥାଏ ସ୍କିନ୍ଟା, ସେଥିପାଇଁ ଆପଣ ସଫ୍ଟ କରିବା ପାଇଁ ଆଉ ଗ୍ଲୋ କରିବା ପାଇଁ ଏଇଭଳି ପ୍ରକାରେ କରନ୍ତୁ। ଦେଖିବେ, ଆପଣଙ୍କର ସ୍କିନ୍ ବହୁତ କମ୍ ଦିନରେ ଗ୍ଲୋ କରିବ। ଆଜିର ଏଇ ସ୍କିନ୍ ଟିପ୍ସ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାଇବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ନିହାତି ଭାବେ କରିନିଅନ୍ତୁ।